ପେନସିଲ। ଗୋଟେ ଶୁଭମ ନାମକ ପୁଅ ଥିଲା। ତାର ମା ବାପା ବୁଢ଼ା ହେଇଯାଇଥିଲେ। ଶୁଭମ କିଛି ବି କାମ କରେନି। ଗାଁରେ ତାକୁ କିଏ ବି ହେଲେ କାମ ଦିଅନ୍ତିନି। ସେ କାମ ଖୋଜିବାକୁ ଚେଷ୍ଟା ତ କରେ, କିନ୍ତୁ ତାକୁ ଭଲ ଆମଦାନୀ ହେଉଥିବା ଚାକିରି ମିଳିପାରୁନଥିଲା। ତା ମା ବାପାଙ୍କର ଗୋଟିଏ ବୋଲି ଇଚ୍ଛା ଥିଲା କି ସେମାନେ ମରିବା ପୂର୍ବରୁ ଶୁଭମର ପରିବାର ଦେଖିକି ମରିବେ। ଶୁଭମର ବାହାଘର ପାଇଁ କୌଣସି ବି ଝିଅ ମିଳୁନଥିଲା। ତାର ମା ବାପା ବହୁତ ସାରା ଝିଅ ଦେଖିଲେ, କିନ୍ତୁ ଗୋଟିଏ ବି ହେଲେ ଝିଅ ଶୁଭମକୁ ପସନ୍ଦ କରୁନଥିଲେ। ଶୁଭମ ଦେଖିବାକୁ ବିଲକୁଲ ସୁନ୍ଦର ନଥିଲା, ପତଳା ଆଉ ଦୁର୍ବଳ ଥିଲା। ମୁଣ୍ଡର ଚୁଟି ବି ଉଡ଼ି ଯାଇଥିଲା, ରୋଜଗାର ବି ନଥିଲା। ଏପଟ ସେପଟ କରି ବାସ୍ ଏତିକି ଟଙ୍କା କମେଇ ଦଉଥିଲା, ଯେଉଁଥିରେ ମା ବାପାଙ୍କର ଆଉ ନିଜର ପେଟ ପୂରି ପାରିବ। ସେମାନଙ୍କ ପାଖରେ କ୍ଷେତ ବି ନଥିଲା ଆଉ ଘର ବି ଛୋଟ ଥିଲା। ଏହି କାରଣ ଥିଲା କି କୌଣସି ବି ଝିଅ ଶୁଭମକୁ ବାହା ହବାକୁ ଚାହୁଁନଥିଲେ। ଗୋଟେ ଦିନ ଶୁଭମର ମା ଶୁଭମକୁ କହିଲା, ଆରେ ପୁଅ, କଣ ଏପର୍ଯ୍ୟନ୍ତ ତତେ ଗୋଟିଏ ବି ଝିଅ ମିଳିଲେନି?
ତମେ ସବୁଦିନ ଏହା ହିଁ ପଚାରୁଛ, ଆଉ ମୋର ଉତ୍ତର ହେଉଛି ନା। ଯଦି ନ ମିଳୁଛି, ତାହେଲେ ତମେ ସବୁଦିନ ପଚାରିବା କ'ଣ ଦରକାର? ମୋତେ ବାରମ୍ବାର ପଚାରନି।
ଏମିତି କହନି ପୁଅ, ଏତେ ବୟସ ହେଇଗଲାଣି ତତେ, ଏପର୍ଯ୍ୟନ୍ତ ତ ତତେ ପରିବାର କରିଦେବା ଦରକାର।
ହଁ, ଠିକ୍ ଅଛି, ଯଦି କିଏ ମିଳିଯିବ ତାହେଲେ କରିଦେବି।
ଗାଁ ବାଲା ବି ଶୁଭମର ବହୁତ ମଜାକ ଉଡଉଥିଲେ। ସେ ଯୋଉଠିକି ବି ଯାଏ, ସମସ୍ତେ ତାକୁ କାଳୁ ଆଉ ଗଞ୍ଜା କହିକି ଡାକନ୍ତି।
କ'ଣ କରିବି, କିଛି ଗୋଟେ ଭଲ ଚାକିରି ତ ମିଳୁନି। ଯଦି ଗୋଟେ ଭଲ ଚାକିରି ମିଳିଯିବ, ତାହେଲେ କେହି ବି ଜଣେ ଝିଅ ମୋତେ ବାହା ହେବାକୁ ରାଜି ହୋଇଯିବ।
କିଛି ମାସ ବିତିଗଲା, ଏପର୍ଯ୍ୟନ୍ତ ଶୁଭମକୁ ଭଲ ଆମଦାନୀ ହେଉଥିବା ଚାକିରି ଖଣ୍ଡେ ମିଳିପାରିଲା ନାହିଁ। ଗୋଟିଏ ରାତି ଯେତେବେଳେ ଶୁଭମ ଘରକୁ ଆସୁଥିଲା, ସେତେବେଳେ ତାକୁ ଅଳିଆ ଗଦାରେ କିଛି ଗୋଟେ ଚମକୁଥିବାର ଜିନିଷ ଦେଖାଗଲା।
ସେଠି ବୋଧେ କିଛି ଗୋଟେ ଚମକୁଛି। ଗୋଟେ ଥର ଦେଖି ନେଉଛି ସେଟା କ'ଣଟା।
ଯେତେବେଳେ ଶୁଭମ ତାକୁ ଧ୍ୟାନର ସହ ଦେଖିଲା, ତ ତାକୁ ଗୋଟିଏ ପେନସିଲ ଦେଖାଗଲା।
ଆରେ, ଏଇଟା ତ ଗୋଟେ ପେନସିଲ। ୟାକୁ ନେଇ କ'ଣ କରିବି? ଆଚ୍ଛା ହଉ, ୟାକୁ ନିଜ ସାଥିରେ ନେଇଯାଉଛି। ବହୁତ ସୁନ୍ଦର ହେଇଛି।
ଶୁଭମ ସେହି ପେନସିଲକୁ ନେଇକି ଗୋଟିଏ ଜାଗାରେ ରଖିଦିଏ। ସେତେବେଳେ ପେନସିଲରୁ ଡାକ ଆସେ, ଶୁଭମ, ମତେ ଛାଡ଼ିକି କୁଆଡ଼େ ଯାଉଛ? ଶୁଭମ ପଛକୁ ବୁଲିକି ଦେଖେ କି ପେନସିଲ କହୁଛି,
ଆରେ, ଏ ପେନସିଲ କଥା କେମିତି ହେଉଛି?
ମୁଁ କୁହୁକ ପେନସିଲ ଅଟେ। ତମେ ମତେ ତମ ସାଥିରେ ଆଣିଛ, ତ ସେଥିପାଇଁ ମୁଁ ତମର ହେଲି। ମୁଁ ସବୁବେଳେ ତମ ସାଥିରେ ହିଁ ରହିବି ଆଉ ତମର ସବୁ ଇଚ୍ଛାକୁ ପୂରଣ କରିବି।
କ'ଣ ତୁମେ ସତ କହୁଛ?
ହଁ, ତମେ ଯଦି ଚାହିଁବ ମତେ ପରୀକ୍ଷା କରି ଦେଖିପାରିବ।
ଆଚ୍ଛା, ଗୋଟେ କାମ କର ତ, ଏଠି ଗୋଟେ ସୋଫା ଆଣିକି ଦେଖାଅ।
ତମେ ମତେ ହାତରେ ନିଅ ଆଉ ଏହି ଜିନିଷକୁ କାଗଜରେ ଲେଖ। ସେହି ପେନସିଲରେ ସୋଫା ଆଣିବା ଲେଖିବା ମାତ୍ରେ ହିଁ ଜଲ୍ଦି ଗୋଟିଏ ସୋଫା ଆସିଯାଏ।
ଆରେ, ତମେ ତ ସତରେ କୁହୁକ ପେନସିଲ ଲାଗୁଛ। ମତେ କୌଣସି ଝିଅ ବାହା ହେଉନାହାନ୍ତି, କାରଣ ମୁଁ ଏମିତି ହିଁ ଦେଖାଯାଉଛି। ମୋର ଚୁଟି ବି ଉଡ଼ିଗଲାଣି। ମୋ ପାଖରେ ସୁନ୍ଦର ଘର ବି ନାହିଁ, ଟଙ୍କା ବି ନାହିଁ, କ୍ଷେତ ବି ନାହିଁ। କୁହ, ମୁଁ କ'ଣ କରିବି? କେବେ କେବେ ତ ମନ ହେଉଛି ନିଜକୁ ସମାପ୍ତ କରିଦେବି, କିନ୍ତୁ ବାପା ମାଙ୍କ ବିଷୟ ଭାବିକି ରହିଯାଉଛି।
ତମେ ଗୋଟିଏ କାମ କର, କିଛି ଦିନ ପାଇଁ ମତେ ତମ ସାଥିରେ ନେଇ କୋଉଠି ଦୂର ସହରକୁ ଚାଲ। ମୁଁ ତମର ସବୁ ସମସ୍ୟାକୁ ଦୂର କରିଦେବି। ଶୁଭମ ନିଜର ମା ବାପାଙ୍କ ଠାରୁ ପରାମର୍ଶ ନେଇ ସହରକୁ ପଳାଏ। ଶୁଭମ, ତମେ ଗୋଟେ କାଗଜରେ ଲେଖ କି ତମକୁ ମୁଣ୍ଡ ଉପରେ ଚୁଟି ଦରକାର। ଶୁଭମ ଏମିତି ହିଁ କଲା। ଅଳ୍ପ ସମୟ ଭିତରେ ଶୁଭମର ମୁଣ୍ଡରେ ଚୁଟି ଆସିଗଲା। ଏବେ ଲେଖ, ତୁମେ ଏକଦମ ସୁନ୍ଦର ହେଇଯାଅ।
ହଁ, ଲେଖିଦେଲି।
ଲେଖିବା ମାତ୍ରେ ହିଁ ଶୁଭମ ସୁନ୍ଦର ହେଇଗଲା। ଦେଖ ଶୁଭମ, ମୁଁ ତମର ଇଚ୍ଛା ପୂରଣ କରିଦେଲି। ଏବେ ତମକୁ କିଛି ଦିନ ଭିତରେ ଚାକିରି ବି ମିଳିଯିବ। ତମେ ଏହାକୁ ବି ଲେଖିଦିଅ। ଶୁଭମ ଏହାକୁ ବି ଲେଖିଦିଏ। ଗୋଟେ ବଡ ଦୋକାନରେ କାମ କରିବା ପାଇଁ ଗୋଟେ ଫର୍ମ ଭରିବାକୁ ପଡିବ। ତମେ ଯାଇକି ଫର୍ମ ଭରିଦବ। ପେନସିଲ ଶୁଭମକୁ ଦୋକାନର ଠିକଣା ଦେଇଦେଲା। ଶୁଭମ ସେଠାକୁ ଯାଇକି ଫର୍ମ ଭରିଦେଲା। ଫର୍ମ ଭରିଲା ପରେ ଶୁଭମର ସିଲେକ୍ସନ ହେଇଗଲା। ଏବେ ଶୁଭମ ଗୋଟିଏ ବଡ ପଦବୀରେ ଥିଲା। ତାର ଆମଦାନୀ ବି ବହୁତ ଭଲ ହବାକୁ ଲାଗିଥିଲା। ଶୁଭମ ଗୋଟିଏ ବହୁତ ସୁନ୍ଦର ଘର କିଣିଦେଲା। ଶୁଭମ ଗୋଟିଏ ଦିନ ପେନସିଲକୁ କହିଲା,
ପେନସିଲ, ମୋର ସବୁ ସ୍ୱପ୍ନ ପୂରଣ ହୋଇଗଲା। କେବଳ ଗୋଟିଏ ହିଁ ସ୍ୱପ୍ନ ବାକି ରହିଲା, ଆଉ ତାହା ହେଲା ମୋ ବାହାଘର।
ହଁ, ସେଇଟା ବି ଲେଖିଦିଅ। ସେଇଟା ବି ନିଶ୍ଚିତ ପୁରା ହେଇଯିବ। ଶୁଭମ ତାକୁ ବି ଲେଖିଦେଲା। ଶୁଭମ ଯୋଉଠି କାମ କରୁଥିଲା, ସେଠାକୁ ଗୋଟିଏ ମହିଳା ଗ୍ରାହକ ଆସିଲେ। ସେ ନିଜର ଜିନିଷ ନେଇକି ଯାଉଥିଲେ, ତ ସେତେବେଳେ ଗୋଡ଼ ଖସିଯିବା କାରଣରୁ ପଡ଼ିବାର ଥିଲା। ଶୁଭମ ତାକୁ ପଡ଼ିବାରୁ ବଞ୍ଚେଇ ଦିଏ। ସେ ମହିଳା ଶୁଭମ ଉପରେ ବହୁତ ଖୁସି ହେଇଯାଏ। ସେ ଶୁଭମକୁ ପସନ୍ଦ କରିବାକୁ ଲାଗେ।
ଗୋଟେ ଦିନ ଶୁଭମ ଯେତେବେଳେ ବଜାରକୁ ଯାଇଥିଲା, ସେତେବେଳେ ସିଏ ତାକୁ ଦେଖିଲା। ସେ ମହିଳାର ପର୍ସ ଚୋରି କରିକି କିଏ ଜଣେ ଦୌଡ଼ିକି ପଳଉଥିଲା। ଶୁଭମ ଚୋରକୁ ଧରି ପକେଇଲା ଆଉ ପର୍ସ ଆଣିକି ମହିଳାକୁ ଦେଇଦେଲା। ଏବେ ସିଏ ତା ଉପରେ ବହୁତ ପ୍ରଭାବିତ ହୋଇଯାଇଥିଲା। ମୋ ନାଁ ପ୍ରେମଲତା। ତମେ ମତେ ବହୁତ ଭଲ ମଣିଷ ଲାଗିଲ। ମୋର ଗୋଟିଏ ଝିଅ ଅଛି, ଭାବନା। ମୁଁ ଚାହୁଁଛି କି ତମେ ତାକୁ ହିଁ ବାହା ହୁଅ। ତମେ ମୋ ଝିଅକୁ ବାହା ହବ ନା? ତମେ ଆଗରୁ ବାହା ତ ହେଇନ?
ନା, ଏପର୍ଯ୍ୟନ୍ତ ମୋ ବାହାଘର ହୋଇନି।
ପ୍ରେମଲତା ଶୁଭମକୁ ଖାଇବା ପାଇଁ ଘରକୁ ଡାକିଲା, ନିଜ ଝିଅ ସହ ଦେଖା କରାଇଲା। ଦୁଇ ଜଣ ପରସ୍ପରକୁ ପସନ୍ଦ କଲେ। ଏବେ ବାହାଘର କଥା ଆରମ୍ଭ ହେଲା।
ମୁଁ ଭାବନାକୁ ନିଜ ଗାଁକୁ ନେଇଯିବାକୁ ଚାହେଁ ଆଉ ମା ବାପାଙ୍କ ସହ ଦେଖା କରାଇବାକୁ ଚାହେଁ। ତାଙ୍କରି ଆଶୀର୍ବାଦ ନେଇକି ହିଁ ଆମେ ବାହା ହବା।
ସମସ୍ତେ ଗାଁକୁ ଆସନ୍ତି। ଗାଁ ବାଲାମାନେ ଶୁଭମକୁ ଚିହ୍ନି ପାରନ୍ତିନି। ଶୁଭମକୁ କାରୁ ଓହ୍ଲେଇବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି ଆଉ ଶୁଭମର ଭବ୍ୟ ସ୍ୱାଗତ କରନ୍ତି। ତାର ମା ବାପା ତାକୁ ଦେଖିକି ବହୁତ ଖୁସି ହେଇଯାଆନ୍ତି ଆଉ ଭାବନାକୁ ଆଶୀର୍ବାଦ ଦିଅନ୍ତି।
ଆପଣ ବି ଆମ ସହିତ ସହରକୁ ଚାଲନ୍ତୁ। ସେଠି ମୁଁ ମୋର ସବୁକିଛି ବନେଇ ଦେଇଛି। ନିଜ ଘର ଅଛି ଆଉ ଚାକିରି ବି ଅଛି।
ମା ବାପା ସହରକୁ ଯାଆନ୍ତି ଆଉ ତାପରେ ଶୁଭମ ଆଉ ଭାବନାର ଖୁସି ଖୁସିରେ ବାହାଘର ହେଇଯାଏ ଆଉ ଏବେ ସମସ୍ତେ ମିଳିମିଶି ରୁହନ୍ତି। ଆଜି ଶୁଭମ ପାଖରେ ସବୁ କିଛି ଥିଲା ଆଉ ତା ପଛରେ କୁହୁକ ପେନସିଲର କମାଲ ଥିଲା। ଶୁଭମ କୁହୁକ ପେନସିଲକୁ ଧନ୍ୟବାଦ ଦିଏ। ଗୋଟେ ଦିନ ଭାବନା ପୁରୁଣା ଜିନିଷକୁ ହଟଉଥିଲା, ସେତେବେଳେ ତାକୁ ସେହି ପେନସିଲ ଦେଖାଗଲା। ଇଏ କେମିତିକା ପେନସିଲ ଯେ ଲାଗୁଛି ବହୁତ ପୁରୁଣା ହେଇଯାଇଥିବ। ଭାବନା ସବୁ ଜିନିଷ ସହିତ ସେହି ପେନସିଲକୁ ବି କବାଡ଼ି ସହିତ ଫେରେଇ ଦିଏ। ଶୁଭମ ତାକୁ ଯେତେବେଳେ ଖୋଜେ ତ ତାହା ତାକୁ ମିଳେନି। ସେ ବହୁ ଦିନ ପର୍ଯ୍ୟନ୍ତ ତାକୁ ଖୋଜେ, କିନ୍ତୁ ପେନସିଲ ତାକୁ ମିଳେ ନାହିଁ। ସେ ଭାବିନିଏ ଆଉ କେବେ ବି ହେଲେ ତାକୁ ସେହି ପେନସିଲ ମିଳିପାରିବ ନାହିଁ। ସିଏ ତା ଜୀବନରେ ଆଗକୁ ବଢି ସାରିଥିଲା। ଏବେ ପେନସିଲଟି ନିଜର ନୂଆ ଯାତ୍ରାରେ ବାହାରି ପଡ଼ିଥିଲା। ପୁଣି ସେ ଗୋଟିଏ ଦୁଃଖୀ ମଣିଷ ସହ ଭେଟ ହବ ଆଉ ତାକୁ ସାହାଯ୍ୟ କରିବ।